ବନ୍ଦ ପଡ଼ିଥିବା ନୟାଗଡ଼ ଚିନି କଳକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଯାହାର ପ୍ରଭାବ ସମଗ୍ର ନୟାଗଡ଼ ଜିଲ୍ଲାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ବସ୍, ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଟ୍ରେନ୍ ଧାରଣା ଉପରେ ଆନ୍ଦୋଳନକାରୀ ବସିଥିବା ବେଳେ ସେମାନଙ୍କୁ ଉଠାଇ ନେଇଥିଲା ପୁଲିସ। ନୟାଗଡ଼ ଟ୍ରାଫିକ୍ ଛକର ଅବରୋଧକୁ ମଧ୍ୟ ହଟାଇଥିଲା ପୁଲିସ। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଳନରେ ସାମିଲ ହୋଇଥିଲେ ଆଖୁ ଚାଷୀ ଓ ଚିନିକଳର କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବାକୁ ଚିନିକଳ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଗତ ଜାନୁଆରୀ 30 ତାରିଖରେ ନୟାଗଡ଼ରୁ ପଦଯାତ୍ରାରେ ବାହାରି ଫେବୃଆରୀ 3 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେମାନଙ୍କୁ ଅନୁମତି ମିଳିନଥିଲା।
ନୟାଗଡ଼ ଚିନିକଳ ଯଦି ବନ୍ଦ ହେବା ପାଇଁ କେହି ପ୍ରଥମ ଦାୟୀ, ସେ ହେଉଛି ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର। ତାଙ୍କ ଛଡ଼ା କେହି ଦାୟୀ ନୁହଁ। ଚିନି କଳକୁ ଗୋଟେ ଖତରା କମ୍ପାନୀ, ଯିଏକି ହେଉଛି ଜନବିରୋଧୀ, ତ୍ରୈଲୋକ୍ୟ ମିଶ୍ରକୁ ଡାକି ଆଣିକିରି ତାକୁ 100 କୋଟି ଟଙ୍କାର ସମ୍ପତ୍ତିକି 4 5 କୋଟି 22 ଲକ୍ଷ ଟଙ୍କାରେ ଧରେଇବା, ଇଏ ଓଡ଼ିଶା ସରକାର ଦଲାଲି କରିଛି ତା ଭିତରେ।
ଆମର ପ୍ରମୁଖ ଦାବି ହେଲା ନୟାଗଡ଼ ଚିନି ଶିଳ୍ପକୁ ଅତି ଶୀଘ୍ର କାର୍ଯ୍ୟକ୍ରମ କରିବା, ଚାଲୁ କରିବା ଏବଂ ଶ୍ରମିକଙ୍କ ବାକିଆ ପଇସା ଦେବା, ଚାଷୀମାନଙ୍କର ବାକିଆ ପଇସା ଦେବା।